ଏକତରଫା ପ୍ରେମରେ ବିଫଳ ହୋଇ ମା ଓ ଝିଅକୁ ମରଣାନ୍ତକ ଆକ୍ରମଣ କରିଛି ଜଣେ ଯୁବକ। ତେଣୁ ଗୁରୁତର ଅବସ୍ଥାରେ ମା ଓ ଝିଅକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏପରି ଘଟଣା ଘଟିଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ କମାର ଗାଁରେ। ମିଳିଥିବା ସୂଚନା ଅନୁଯାୟୀ, କମାରା ଗାଁର ଜଣେ ଯୁବତୀ ପ୍ରତ୍ୟେକ ଦିନ ପରି ବାସୁଦେବପୁରରୁ କମ୍ପ୍ୟୁଟର କ୍ଲାସ୍ ସାରି ଘରକୁ ଫେରୁଥିବା ବେଳେ ସେହି ଗ୍ରାମର ରମାକାନ୍ତ ବେହେରା ନାମକ ଜଣେ ଯୁବକ ରାସ୍ତାରେ ଯୁବତୀ ଜଣକୁ ଅଟକାଇ ମରଣାନ୍ତକ ଆକ୍ରମଣ କରିଥିଲେ। ତେବେ ଖବର ପାଇ ଉକ୍ତ ସ୍ଥାନରେ ଯୁବତୀଙ୍କର ମା ପହଞ୍ଚିଯିବାରୁ ଯୁବକ ଜଣକ ଯୁବତୀଙ୍କର ମାଙ୍କୁ ମଧ୍ୟ ଆକ୍ରମଣ କରିବାକୁ ପଛାଇ ନଥିଲା। ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ମା ଝିଅଙ୍କୁ ଉଦ୍ଧାର କରି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ଯୁବତୀଙ୍କର ଅବସ୍ଥା ଅତି ଗୁରୁତର ଥିବାରୁ ତାଙ୍କୁ ପୁଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଉକ୍ତ ଯୁବକ ଜଣକ ପୂର୍ବରୁ ମଧ୍ୟ ଯୁବତୀ ଜଣଙ୍କୁ ରାସ୍ତାରେ ଅଟକାଇ ହଇରାଣ ହରକତ କରିବା ସହ ଧମକ ଦେଉଥିଲା ବୋଲି ଯୁବତୀଙ୍କର ମା ସୂଚନା ଦେଇଛନ୍ତି। ତେଣୁ ସମ୍ପୃକ୍ତ ଯୁବକ ନାମରେ ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ ହେବାରୁ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି।
ମାରିକି ଆମ ଗାଁ ଛୁଆ ଗୋଟେ ରମାକାନ୍ତ ବେହେରା, 4 ବର୍ଷର କେସ୍। ଏର ବହୁତ ଟର୍ଚର କରୁଛି ଆମ ଛୁଆଙ୍କୁ। ମୋତେ ମୋ ସ୍ୱାମୀ ନାହାନ୍ତି, ମରିଯାଇଛନ୍ତି। ମାରିଦେଲା ତାଙ୍କୁ ହାର୍ଟଚୋକର ଟେନସନ୍ ଦେଇ ଦେଇକି। ଏ ଝିଅକୁ କହୁଛି ମୁଁ ଭଲ ପାଉଛି, ଯଦି ଝିଅକୁ ନଦେବ ମୁଁ ତମ ସବୁ ବଂଶରେ ମାରିଦେମି। ହଁ, ଝିଅକୁ ରଡ଼ରେ ପିଟିକି ବିଷାକ୍ତ କରିଦେଇଛି, ପୁରା ଇଞ୍ଜର୍ଡ ହେଇଯାଇଛି। ସେଇ ଆମରି ଘର ପାଖରେ। ମୁଁ ଆସିନି ଯେମିତି ମୁଁ ତାଙ୍କୁ ଛାଡ଼ିକି ମୋତେ ପିଟି ପକେଇଛି। ଝିଅର ସବୁ ସିଲେଇ ପଡ଼ିଛି, ରଡ଼ ଶାବୁଳର କୁଟି ପକେଇ ଯାଇଛି ମାରିକି। କମାର ଗାଁ। ମୋବାଇଲ ନେଇଯାଇଛି 10,000 ଟଙ୍କାର। ଆଉ ସେ ରମାକାନ୍ତର ଘର ସେଇ କମାର ଗାଁ। ପୋଲିସ ଜଣେଇଛି, ସରପଞ୍ଚକୁ ଜଣେଇଛି। 4 ବର୍ଷର କଥା, ଆଉ କେହି ମୋ କଥା କେହି ବୁଝୁନାହାନ୍ତି। ଆଉ ମାରିକି ମୋବାଇଲ 10,000 ନେଇଯାଇଛି, 10,000 ଟଙ୍କା ନେଇଯାଇଛି। ଦାବି କରୁଛି ଆମକୁ ଯେମିତି ନ୍ୟାୟ ଦିଆଯାଉ, ସେ ଯେମିତି ସାରା ଜୀବନ ହାଜତରେ ରହୁ, କୋଉଠୁ ଚାଲା, ନହେଲେ ଆମେ ଆତ୍ମହତ୍ୟା କରିବୁ। ଆମେ ତ ସେ ଘରେ ରହିପାରିବୁନି। ଆମକୁ ମାରିଦେବ, କାଟିଦେବ, ପେଟ୍ରୋଲ ଢାଳି ଘରେ ପୋଡ଼ିଦେବ, ଆମେ ଆଉ ସେ ଗାଁରେ କେମିତି ରହିବୁ?
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।